କେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସରୋଜ ବେହେରା। ଆମେ ଅଛୁ ମୟୁରଭଞ୍ଜ ଜିଲ୍ଲାର ଅଧିଷ୍ଠିତ ଦେବୀ ମା କିଚକେଶ୍ୱରୀ ମନ୍ଦିର ସମ୍ମୁଖରେ। ଗତକାଲି ଖିଚିଂ ସରପଞ୍ଚ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ସଟଡାଉନ ଘୋଷଣା କରିଛନ୍ତି। ଆଜି ଖିଚିଂ ଅଞ୍ଚଳ ଆଉ ଶୁକୁଳି ଅଞ୍ଚଳ ସଟଡାଉନ ଘୋଷଣା ହେବା ଫଳରେ ଜନଶୂନ୍ୟ ହେଇଛି। ଆମେ ସିଧାସଳଖ ଆଲୋଚନା କରିବା। ଆମେ ଅଛୁ ଖିଚିଂ ମନ୍ଦିର ସମ୍ମୁଖରେ। ଆମ ସହିତ ଅଛନ୍ତି ଖିଚିଂ ମନ୍ଦିର ପୂଜକ। ଯେ ସଟଡାଉନ କରାହେଇଛି, କ'ଣ ରହିଛି ପ୍ରଭାବ?
ମୁଁ ହେଉଛି ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ଖିଚିଂ ମନ୍ଦିର ପୂଜକ। ଗତକାଲି 18 ତାରିଖ ସନ୍ଧ୍ୟା ସମୟରେ ଖିଚିଂ ପଞ୍ଚାୟତର ଜିଲ୍ଲାପାଳ ଦାୟିତ୍ୱରେ ଥିବା ମନ୍ମଥ କୁମାର ନାୟକ ସରପଞ୍ଚ, ସେ ସହସା ସଟଡାଉନ୍ ଘୋଷଣା କରିଛନ୍ତି। କାରଣ କରୋନା ରୋଗୀ ପ୍ରଥମେ ଚାରିଟି ପଜିଟିଭ୍ ଥିଲେ, ତାପରେ କାଳକ୍ରମେ ଅଧିକରୁ ଅଧିକ ବଢ଼ିବା ପାଇଁ ଲାଗିଛି। ଏଣୁ ତାକୁ ଗୋଷ୍ଠୀ ସଂକ୍ରମଣ ଯେମିତି ନ ହୁଏ, ସେଥିପ୍ରତି ଦୃଷ୍ଟି ଦେଇ ସେ ସହସା ତାଙ୍କର ଦାୟିତ୍ୱ ବଳରେ ଥିବାରୁ ସେ ସାଙ୍ଗେ ସାଙ୍ଗେ ସଟଡାଉନ୍ ଘୋଷଣା କରିଛନ୍ତି ଏବଂ ଏହାଦ୍ୱାରା ପଞ୍ଚାୟତର ତଥା ଶୁକୁଡ଼ି ପଞ୍ଚାୟତର ସମସ୍ତ ଦୋକାନ ବଜାର ବନ୍ଦ ରହିଛି, ଔଷଧ ଦୋକାନ ଖୋଲା ହେଇଛି ଏବଂ ଅନ୍ୟାନ୍ୟ ସମସ୍ତ ବହୁତ ଲୋକ ଏହି ସଟଡାଉନକୁ ସମର୍ଥନ ଜଣାଇଛନ୍ତି।
ଆମ ସହିତ ଅଛନ୍ତି ଖିଚିଂ ସରପଞ୍ଚ ଅଛି, ସିଧାସଳଖ ଆଲୋଚନା କରିବା ଯେ ଶୁକୁଳି ଆଉ ଖିଚିଂ ଦୁଇଟି ପଞ୍ଚାୟତ ପାଖରେ ଲାଗିଛି, ଦୁଇଟି ଯାକ ପଞ୍ଚାୟତକୁ ସଟଡାଉନ ଘୋଷଣା କରାଯାଇଛି। ଆପଣ କ'ଣ ପାଇଁ ଚିନ୍ତା କଲେ, କ'ଣ ପାଇଁ ସଟଡାଉନ ଘୋଷଣା କଲେ ଆଉ ବର୍ତ୍ତମାନ ସ୍ଥିତି କ'ଣ ଅଛି?
ଯେହେତୁ ଆମ ଖିଚିଂ ଗ୍ରାମ ପଞ୍ଚାୟତ ପୂର୍ବରୁ ଚାରିଟି କରୋନା ପଜିଟିଭ୍ ବାହାରିଥିଲେ, ତା ପର ମୁହୂର୍ତ୍ତରେ ଗୋଟିଏ ପଜିଟିଭ୍ ବାହାରିଲା, ଯାହାକି ମାନେ ଲୋକାଲରୁ ବାହାରିଛି। ସେ ବ୍ୟକ୍ତିଙ୍କ ସହିତ ଅନ୍ୟ ଲୋକମାନେ ସଂସ୍ପର୍ଶରେ ଆସିଛନ୍ତି ଏବଂ ଆମ ଶୁକୁଳି ଜିପିର ମଧ୍ୟ କେତେକ ପିଲା ତାଙ୍କ ସଂସ୍ପର୍ଶରେ ଆସିଛନ୍ତି। ଯେଉଁ ଭ୍ୟାନ୍ ଆଣିବା ପାଇଁ ଯାଇଥିଲା, ସେ ଡ୍ରାଇଭର ମଧ୍ୟ ଅନ୍ୟମାନଙ୍କ ସଂସ୍ପର୍ଶରେ ଆସିଛି। ତେଣୁ ଆମେ ଚିନ୍ତା କଲୁ ଯେ ଯେହେତୁ ଦୁଇଟି ପଞ୍ଚାୟତର ଲୋକ ସଂକ୍ରମିତ ହେବାର ଆଶଙ୍କା ରହିଛି, ତେଣୁ ଆମେ ଦୁଇଟି ପଞ୍ଚାୟତ ସଟଡାଉନ୍ କରିଛୁ।
ଆପଣ ଦେଖିପାରୁଥିବେ ମୋ ପଛପଟର ଦୃଶ୍ୟ, ଆପଣ ସୁନସାନ ହେଇଛି, ରାସ୍ତାଘାଟ ସୁନସାନ, ଜନଶୂନ୍ୟ ହୋଇପଡ଼ିଛି, ଲୋକ ଆସୁନାହାନ୍ତି। ଆପଣଙ୍କର କହିବାକୁ ଗଲେ ଗୋଟେ ପ୍ରକାର ସଟଡାଉନକୁ ସମସ୍ତେ ସମର୍ଥନ କରୁଛନ୍ତି। ପୁଲିସ ପ୍ରଶାସନ ହେଉ ବା ଜିଲ୍ଲା ପ୍ରଶାସନ ହେଉ, ସମସ୍ତଙ୍କ ସହଯୋଗ ରହିଛି। ଆଉ ଇତିହାସରେ ପ୍ରଥମ ଥର ପାଇଁ ଶୁକୁଳି ଆଉ ଖିଚିଂରେ ସଟଡାଉନ ହେଇଛି। ଖିଚିଂରୁ ସରୋଜ ବେହେରା, କେ ନ୍ୟୁଜ୍ ଓଡ଼ିଶା।